ଅପରେସନ ସିନ୍ଦୁର ଜରିଆରେ ଭାରତୀୟ ସେନା ନିଜର ପରାକ୍ରମ ଦେଖାଇଛି। ପାକିସ୍ତାନ ଭିତରେ ପଶି ଶତ୍ରୁ ଶିବିରକୁ ଛାରଖାର କରିଦେଇଛି ଭାରତୀୟ ସେନା। ଭାରତର ଏଭଳି ଆକ୍ରମଣ ଦେଖି ପାକିସ୍ତାନର ହୋସ୍ ଉଡ଼ିଯାଇଛି। ଶତ୍ରୁଙ୍କୁ ଆଉ ସୁଯୋଗ ଦେବନି ଭାରତ, ଏଥିପାଇଁ ଘାତକ ଯୁଦ୍ଧ ବିମାନ ନିର୍ମାଣ ଉପରେ ଜୋର ଦିଆଯାଉଛି। ଏହି କ୍ରମରେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ, ଯାହାକୁ ଫିଫ୍ଥ ଜେନେରେସନ କୁହାଯାଉଛି, ଏ ନିର୍ମାଣକୁ ସବୁଜ ସଂକେତ ଦେଇଛି ପ୍ରତିରକ୍ଷା ବିଭାଗ। ଅର୍ଥାତ୍ ପ୍ରତିରକ୍ଷା କ୍ଷେତ୍ରରେ ବଳ ବଢ଼ିବ, ଯାହା ଶତ୍ରୁ ଦେଶ ଚୀନ ଆଉ ପାକିସ୍ତାନ ଆଖିରୁ ନିଦ ହଜେଇ ଦେଇଛି। ରାଫାଏଲ ଠାରୁ ଏହି ଯୁଦ୍ଧ ବିମାନ ଆହୁରି ଘାତକ ହେବ। ତେବେ ଏହି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ କ'ଣ, ଏହା କେତେ ଘାତକ, ଶତ୍ରୁ ଦେଶକୁ ଏହା କିଭଳି କ୍ଷତି ପହଞ୍ଚେଇ ପାରିବ ଏବଂ ଯାହାକୁ ଶୁଣି ଚୀନ ଆଉ ପାକିସ୍ତାନ ଛାତିରେ ଛନକା ପଶିଛି, ଦର୍ଶକ ବନ୍ଧୁ, ଆମେ ତାର ଚର୍ଚ୍ଚା କରିବା। ଯେତେବେଳେ ପିଢ଼ି ବଦଳୁଛି, ସେତେବେଳେ ଗୋଟେ ପଞ୍ଚମ ପିଢ଼ିର ବିମାନ ସାମ୍ନାକୁ ଆସୁଛି। ପ୍ରତିରକ୍ଷା କ୍ଷେତ୍ର ତାର ଶକ୍ତି ବଢ଼ାଉଛି, ତାର ବଳ ବଢ଼ାଉଛି ଏବଂ ତାର ପରାକ୍ରମ ବଢ଼ାଉଛି। ଏ ଭିତରେ ଗୋଟେ ବଡ଼ ଅପରେସନ, ଦର୍ଶକ ବନ୍ଧୁ, ଆମେ କରିଛନ୍ତି ଅପରେସନ ସିନ୍ଦୁର, ଆଉ ତାପରେ ପାକିସ୍ତାନକୁ ଆହୁରି ମଧ୍ୟ ଜବାବ ଦିଆଯାଇଛି। ଆମର ଏୟାର ଡିଫେନ୍ସ ସିଷ୍ଟମ ତାଙ୍କୁ ଜବାବ ଦେଇଛି, ଆମେ ମଧ୍ୟ କେମିତି ବ୍ରହ୍ମୋସ ମିସାଇଲ ଜରିଆରେ ତାଙ୍କୁ ଜବାବ ଦେଇଛି, ଏକଥା ଆପଣ ଜାଣିଛନ୍ତି। କିନ୍ତୁ ଫିଫ୍ଥ ଜେନେରେସନର ଯେତେବେଳେ ଏୟାରକ୍ରାଫ୍ଟର କଥା ଆମେ କହୁଛେ, ଯେତେବେଳେ ଚୀନ ପାକିସ୍ତାନ ଛାତିରେ ଛନକା ପଶୁଛି, ଏ ଫିଫ୍ଥ ଜେନେରେସନର ଏୟାରକ୍ରାଫ୍ଟ କ'ଣ? ପଞ୍ଚମ ପିଢ଼ିର ଆଡଭାନ୍ସ ମିଡିୟମ କମ୍ବାକ୍ଟ ଏୟାରକ୍ରାଫ୍ଟ ନିର୍ମାଣକୁ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି ଭାରତୀୟ ପ୍ରତିରକ୍ଷା ବିଭାଗ। ପ୍ରତିରକ୍ଷା ବିଭାଗ ସବୁଜ ସଂକେତ ଦେଉଛି ଏ ପଞ୍ଚମ ପିଢ଼ିର। ଏ ଶବ୍ଦ ବା ନାଁରୁ ଆପଣ ଜାଣିପାରୁଥିବେ ଇଏ କେତେ ଅଗ୍ରଗତି କରିବ ବା କେତେ ଆଗାମୀ ସମୟରେ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ସମୃଦ୍ଧ କରିବ। ସ୍ୱଦେଶୀ ଜ୍ଞାନକୌଶଳରେ ଇଣ୍ଡିଜିନିୟସ୍ ଷ୍ଟିଲ୍ଥ ଫାଇଟର ଜେଟ୍କୁ ମଞ୍ଜୁରୀ ମିଳିଛି। ଇଏ ଆମ ଭାରତବର୍ଷରେ ତିଆରି ହେବ, ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହେବ, ଡିଆରଡିଓ କରିବ, ଭିନ୍ନ ଭିନ୍ନ ସଂସ୍ଥା ମଧ୍ୟ କରିବେ ଭାରତବର୍ଷରେ। ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏହି ପ୍ରୋଜେକ୍ଟର ନେତୃତ୍ୱ ନେବ, ADA ଏହାର ନେତୃତ୍ୱ ନେବ। ବିଭିନ୍ନ କମ୍ପାନୀ ସହାୟତାରେ ଏହାର ନିର୍ମାଣ କରାଯିବ। ବିଭିନ୍ନ ପ୍ରାଇଭେଟ କମ୍ପାନୀ ମଧ୍ୟ ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଏ ନିର୍ମାଣ ମଧ୍ୟ କରନ୍ତି। ଏଥିସହିତ ବିଭିନ୍ନ କମ୍ପାନୀ ସହାୟତା କରିବେ ପ୍ରତିରକ୍ଷା କ୍ଷେତ୍ରରେ ଯେତେବେଳେ ଏମିତି କିଛି କାମ ହେଉଛି। 2035 ସୁଦ୍ଧା ଏ ମଡେଲର ଯୁଦ୍ଧ ବିମାନ ସୀମାରେ ନିୟୋଜିତ ହେବ। ସରକାର ଗୋଟେ ଡେଡଲାଇନ୍ ଫିକ୍ସ କରୁଛନ୍ତି, ଆମେ 2035 ସୁଦ୍ଧା ଏମିତି କରିବୁ। ଆଉ ରାଡାରରେ ଧରା ପଡ଼ିବନି ଏଇ ଷ୍ଟିଲ୍ଥ ଫାଇଟର। ଯେ ଯେଉଁ ବିଶେଷତ୍ୱର କଥା ପଡ଼ିଛି ଫିଫ୍ଥ ଜେନେରେସନର, ଯେ ପ୍ରତିପକ୍ଷର ରାଡାର, ଯେଉଁ ରାଡାରର ରେଞ୍ଜକୁ ଗଲେ ଫାଇଟର ଜେଟ୍ର ସ୍ଥିତି ଜଣାପଡ଼େ, ୟାକୁ ଜଣାପଡ଼ିବନି। ଅତି ଗୁପ୍ତ ଢଙ୍ଗରେ ଶତ୍ରୁ ଦେଶରେ ପଶିକି ଆକ୍ରମଣ କରିବ ମାହିର, ଇ ପ୍ରିସିସନ ଷ୍ଟ୍ରାଇକ୍ କରିବ। ଅତି ଗୁପ୍ତ ଭାବରେ ପଶିପାରିବ, ଯେହେତୁ ତାଙ୍କ ରାଡାର ଆକୁ ଧରିପାରିବନି। ଦ୍ରୁତ ଗତିରେ ଯିବ, ୟାର ଯେଉଁ ବେଗ ବହୁତ ଅଧିକ ରହିବ, ଇଏ ଦ୍ରୁତଗାମୀ ଏବଂ ସଠିକ ଟାର୍ଗେଟକୁ ଧ୍ୱଂସ କରିଥାଏ, ଯାହାକୁ ଆମେ ପ୍ରିସିସନ ଷ୍ଟ୍ରାଇକ୍ କହୁଛେ। ଯେଉଁ ଜାଗାକୁ ଟାର୍ଗେଟ କରିବ, ସପୋଜ ଗୋଟେ ଏୟାରବେସ୍ ଉପରେ ଟାର୍ଗେଟ କରିବ, ସିଧାସଳଖ ସେଇ ଜାଗାଟି ହିଁ କ୍ଷତିଗ୍ରସ୍ତ ହେବ। ଆଡଭାନ୍ସ ସେନ୍ସର ଲାଗିଛି ଆ ଦେହରେ, ଡାଟା ସେୟାରିଂର ଅତ୍ୟାଧୁନିକ ଜ୍ଞାନକୌଶଳ ମଧ୍ୟ ରହିଛି। ନିର୍ଦ୍ଦିଷ୍ଟ ଭାବରେ ଜାଗାରୁ ତାର ଫଟୋ ଠାରୁ ଆରମ୍ଭ କରି ସବୁ ଜିନିଷ ଡାଟାକୁ ସେ ସେୟାର କରିପାରିବ। ଆଉ ଆଡଭାନ୍ସ ସେନ୍ସର ତା ଭିତରେ ମଧ୍ୟ ଲାଗିଛି। ଯଦି ଏଇ ଫିଫ୍ଥ ଜେନେରେସନର ଏୟାରକ୍ରାଫ୍ଟକୁ ଆପଣ ଦେଖିବେ, ଶତ୍ରୁ ପକ୍ଷର ଫାଇଟର ଜେଟ୍ ସିଷ୍ଟମକୁ ପୁରା ଅକାମୀ କରିବାର ଇଏ ସକ୍ଷମ ହୋଇଥାଏ। ଯଦି କଥା ପାକିସ୍ତାନ ଉପରେ ଆସେ, ପାକିସ୍ତାନ ତ ଧୂଆଁଧାର ଭାବରେ ମାଡ଼ ଖାଇବ। ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ମଧ୍ୟ ହେଉଛି ବା ଏଆଇ ଦ୍ୱାରା ନିର୍ମିତ ଏହାର କମ୍ବାକ୍ଟ ସିଷ୍ଟମ। ଏହାର କମ୍ବାକ୍ଟ ସିଷ୍ଟମଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହେବ। ଆମେରିକାର F-35 କୁହନ୍ତୁ, ଚୀନର J-20 କୁହନ୍ତୁ ବା J-35 କୁହନ୍ତୁ, ଏ ମଡେଲର ବିମାନ ଅଛି ଆମେରିକା ପାଖରେ ଆଉ ଚୀନ ପାଖରେ। ସେତିକି ବେଳେ ଏ ମଡେଲ ବିମାନ ସହିତ ଭାରତ ମଧ୍ୟ ନିଜକୁ ଟକ୍କର ଦେବ ସେମାନଙ୍କ ସହିତ। ଆଉ ରୁଷର SU-57 ମଧ୍ୟ ଏଇ ଘାତକ ଷ୍ଟିଲ୍ଥ ଜେଟ୍ ଏବଂ ଇଏ ସୁପରସୋନିକ୍, ତାର ଯେଉଁ ବେଗ ବହୁତ ଦ୍ରୁତଗାମୀ। ପାକିସ୍ତାନ ଏବଂ ଚୀନକୁ ମୁହଁତୋଡ଼ ଜବାବ ଦେବ ଏହି ଧରଣର ଯୁଦ୍ଧ ବିମାନ, ଯେତେବେଳେ ଭାରତ ଆଗାମୀ 10 ବର୍ଷ ଭିତରେ, 8-10 ବର୍ଷ ଭିତରେ এই ଫିଫ୍ଥ ଜେନେରେସନର ଏୟାରକ୍ରାଫ୍ଟକୁ ନିଜ ପାଖରେ ଆଣିକି ରଖୁଛି ବା ନିଜେ ତିଆରି କରୁଛି। ଚୀନ ଠାରୁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ନେବାକୁ ପ୍ରସ୍ତୁତ ହେଉଛି ପାକିସ୍ତାନ। ପାକିସ୍ତାନ ଚୀନଠୁ ନେବାକୁ ଚେଷ୍ଟା କରୁଛି। ଭାରତ ଇଣ୍ଡିଜିନିୟସ୍ ଭାବରେ ୟାକୁ ସାମ୍ନାକୁ ଆଣିବ ବା ଇଣ୍ଡିଜିନିୟସ୍ ଭାବରେ ଏମାନେ ତିଆରି କରିବେ। ପାକିସ୍ତାନକୁ J-35 stealth jet ଦେବାକୁ ଚୀନ ତୟାର ଅଛି। ଚୀନ ଏ ପୁରା ଗୋଳିଆ ପରିସ୍ଥିତିର ଫାଇଦା ନେବ ଆଉ ସିଏ ମଧ୍ୟ ତାର ଯୁଦ୍ଧ ବିମାନ ପାକିସ୍ତାନକୁ ଦେବ।
ଆଉ ରାଫେଲ ପରେ ଭାରତକୁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନର ଆବଶ୍ୟକତା ମଧ୍ୟ ମିଳୁଛି। ଦର୍ଶକ ବନ୍ଧୁ, ଆବଶ୍ୟକତା ରହିଛି। ସେଇଥିପାଇଁ ଭାରତର ପ୍ରତିରକ୍ଷା ଯେତେବେଳେ ମଡର୍ଣ୍ଣାଇଜେସନର କଥା କହୁଛେ, ଆଧୁନିକୀକରଣର କଥା କହୁଛେ, ସେତେବେଳେ ଫିଫ୍ଥ ଜେନେରେସନର ଏୟାରକ୍ରାଫ୍ଟ ଭେହିକିଲର ଆବଶ୍ୟକତା ରହିଛି। ରାଫେଲ, ସୁଖୋଇ ବିମାନ ଠାରୁ ଏ ଓଜନ କମ୍, କିନ୍ତୁ ବେଗ ଅଧିକ। ଓଜନ କମ୍ ରହିବ, ଲାଇଟ୍ ୱେଟ୍, ଏବଂ ବେଗ ଅଧିକ, କ୍ଷିପ୍ର ଗତିରେ ଯିବ। 2028ରେ ଏହାର ପ୍ରଥମ ଉଡ଼ାଣ ପରୀକ୍ଷଣ କରାଯିବ। ଏହାକୁ ପ୍ରତିରକ୍ଷା ବିଭାଗ ଟାର୍ଗେଟ ରଖିଛି, 2028 ଟାର୍ଗେଟ ରଖିଛି, ଅର୍ଥାତ୍ ଆଗାମୀ 3 ବର୍ଷ ଭିତରେ ଫାଷ୍ଟ ଇଏ ଉଡ଼ିବ, ଏ ଲକ୍ଷ୍ୟ ରଖାଯାଇଛି। ଆଉ 2035 ବା ତାପରେ ଯଦି ଆପଣ ଦେଖିବେ, ଆଉ 5-7 ବର୍ଷ ଭିତରେ ସେନାକୁ ହସ୍ତାନ୍ତର କରାଯିବ। ଭିନ୍ନ ଭିନ୍ନ ଭାବରେ ଏହାର ଟେଷ୍ଟିଂ, ଏହାର କାର୍ଯ୍ୟକ୍ରମ କରିକି 2035 ସୁଦ୍ଧା ସେନାକୁ ହସ୍ତାନ୍ତର କରାଯିବ। 700 କିଲୋମିଟର ଦୂରରୁ ଟାର୍ଗେଟକୁ ନଷ୍ଟ କରିପାରିବ। ଇଏ କଥା ମଧ୍ୟ ଏଇ ଫିଫ୍ଥ ଜେନେରେସନର ଏୟାରକ୍ରାଫ୍ଟ ଭିତରେ ରହିଛି। ମିସାଇଲ ଏବଂ ବୋମାକୁ ଲୁଚାଇ ନେବାରେ ଏ ଯୁଦ୍ଧ ବିମାନ ମାହିର, ମାହିର ଏ ଯୁଦ୍ଧ ବିମାନ। ଏ ଫିଫ୍ଥ ଜେନେରେସନର ଯୁଦ୍ଧ ବିମାନ ଲେଜର ଦ୍ୱାରା ଶତ୍ରୁ ପକ୍ଷକୁ ମଧ୍ୟ ଆକ୍ରମଣ କରିପାରିବ, ଲେଜର ଷ୍ଟ୍ରାଇକ୍ ମଧ୍ୟ କରିପାରିବ ଏ ଫିଫ୍ଥ ଜେନେରେସନର ଏୟାରକ୍ରାଫ୍ଟ। ଏବଂ ଆଉ କ'ଣ ଅଛି ଯେ ଏଇ ଯେଉଁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ଦ୍ରୁତଗାମୀ ଠାରୁ ଆରମ୍ଭ କରି, ତାର ରାଡାରଠୁ ବଞ୍ଚିବାଠୁ ଆରମ୍ଭ କରି ଏବଂ କିଭଳି ଭାବରେ ଦ୍ରୁତଗାମୀ ଭାବରେ ସେମାନେ ଆକ୍ରମଣ କରିବେ, ନିଜ ଭିତରେ ପ୍ରିସିସନ୍ ଷ୍ଟ୍ରାଇକ୍ କରିବେ, ଅର୍ଥାତ୍ ଯେଉଁ ଜାଗାକୁ ଟାର୍ଗେଟ କରିବେ ବେଶୀ କୋଲାଟରାଲ ଡ୍ୟାମେଜ ବାହାରେ ରହିବନି, ସିଧାସଳଖ ଟାର୍ଗେଟ ହେବ। ଆତଙ୍କୀ ଆଡ୍ଡା ତ ଆତଙ୍କୀ ଆଡ୍ଡାରେ ଟାର୍ଗେଟ ହେବ, ଏୟାରବେସ୍ ତ ପାକିସ୍ତାନର ଏୟାରବେସ୍ରେ ଟାର୍ଗେଟ ହେବ। ଅତି କ୍ଷିପ୍ର ଗତିରେ ଯିବେ, ଆଟାକ୍ କରିବେ ଆଉ ଆସିବେ। ଯେତେବେଳେ ପିଢ଼ି ଚେଞ୍ଜ ହେଉଛି, ଆମମାନଙ୍କ ଭିତରେ ଯେତେବେଳେ ପିଢ଼ି ଚେଞ୍ଜ ହେଉଛି, ଆମେ ଅନେକ କିଛି ଅପଗ୍ରେଡେସନ୍ ଦେଖୁଛେ, ଟେକ୍ନୋଲୋଜି ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାର। ସେମିତି ସେନା ପ୍ରତିରକ୍ଷା ବିଭାଗ ଏ ଯୁଦ୍ଧ ବିମାନର ପିଢ଼ି ଯେତେବେଳେ ଚେଞ୍ଜ କରୁଛି, ସେ ଆହୁରି ଅଧିକ ବିକଶିତ ଢଙ୍ଗରେ ସାମ୍ନାକୁ ଆସିବେ।